ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଜେଇଇ ମେନ୍ ରିଲେଟେଡ୍। ଯେଉଁମାନେ ବି ଜେଇଇ ମେନ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି। ଦେନ୍ ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି ଏବଂ ଯେଉଁମାନେ ଡିପ୍ଲୋମା ଏକ୍ଜାମ୍ ମଧ୍ୟ ଦେବା ପାଇଁ ଯାଉଛନ୍ତି, ସିକ୍ସ ସେମିଷ୍ଟର ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ କିଛିଟା ଇନଫର୍ମେସନ୍ ରହିଛି। ବହୁତ ସାରା ପିଲାମାନେ କନଫ୍ୟୁଜ୍ ଅଛନ୍ତି ଜେଇଇ ମେନ୍ ଆଉ ଓଜେଇକୁ ନେଇକି। ତ ଆଜି ଆମେ ଡିସ୍କସନ୍ କରିବା ଜେଇଇ ମେନ୍ ଆଉ ଓଜେଇ ଭିତରେ ଡିଫରେନ୍ସ କ'ଣ ଏବଂ ଜେଇଇ ମେନ୍ରେ ଯେଉଁ ସେକେଣ୍ଡ ଫେଜ୍ ଏକ୍ଜାମ୍ ହେବାର ଥିଲା ଏବଂ ତାର ଫର୍ମ ଫିଲ୍ଅପ୍ ଯେଉଁ ହେବାର ଥିଲା, ତାର ଡେଟ୍ ମଧ୍ୟ ରିଲିଜ୍ ହେଇସାରିଛି। କେଉଁ ପିଲାମାନେ ସେଇଟା ଆପ୍ଲାଏ କରିପାରିବେ, ବିଟେକ୍ ପିଲାମାନେ କେମିତି ବିଟେକ୍ କରିବେ +2 ପରେ, ସେ ବିଷୟରେ ଡିସ୍କସନ୍ କରିବା। ଡିପ୍ଲୋମା ପରେ ପିଲାମାନେ କେମିତି ବିଟେକ୍ କରିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ନେକ୍ସଟ ବିଟେକ୍ କରିବା ପାଇଁ ଯାଉଛନ୍ତି, ବି ଫାର୍ମା, MBA, MCA ଏଇସବୁ କୋର୍ସେସ୍ କରିବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ଟି ରହିଛି। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରୁ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖାଯାଆନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ତ ଦେଖନ୍ତୁ ପିଲାମାନେ, ନୋଟିସ୍ଟି ଆସିଛି ଆପଣମାନଙ୍କର ଜେଇଇ ମେନ୍ ତରଫରୁ, ଯେଉଁଟାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ନେଇଛି। ପବ୍ଲିକ୍ ନୋଟିସ୍ ରହିଛି। 1 ଜୁନ୍ 2022ରେ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଥିଲା। କ'ଣ ରହିଛି ନୋଟିସ୍ର ସବଜେକ୍ଟ ନା inviting online application for Joint Entrance Examination, ଯେଉଁଟାକି ଜେଇଇ ମେନ୍ ଏକ୍ଜାମ୍ ହେବ 2022 ସେସନ୍ 2। ଓକେ, ସେସନ୍ 2ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ତ ଏଇ ଯେଉଁ ସେସନ୍ 2ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଆମେ ତାର ରେଜିଷ୍ଟ୍ରେସନକୁ ଯିବା ଆଗରୁ ମୁଁ କହି ରଖୁଛି ପିଲାମାନେ, କେଉଁ କେଉଁ ପିଲାମାନେ ଜେଇଇ ମେନ୍ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଓଜେଇ ଆପ୍ଲାଏ କରିପାରିବେ। ବହୁତ ସାରା ପିଲାମାନେ କନଫ୍ୟୁଜନ୍ ଅଛନ୍ତି ଯେ ସେମାନେ ବିଟେକ୍ କେମିତି କରିବେ, ଜେଇଇ ମେନ୍ ଦେଇ କରିବେ ନା ଓଜେଇ ଦେଇକି କରିବେ। ତ ଏଇଟା କହୁଛି ପିଲାମାନେ, ପ୍ରଥମେ ତ ଆମେ ଓଜେଇକୁ ଯିବା। ଓଜେଇ କେମିତି କରିବେ ନା ଯେଉଁମାନେ ଡିପ୍ଲୋମା କରିଥିବେ, ଭଲ ଦେଇକି ଧ୍ୟାନ ସେ ଶୁଣୁଥିବେ, ଯେଉଁମାନେ ଡିପ୍ଲୋମା କରିଥିବେ ସେଇ ପିଲାମାନେ ଆପ୍ଲାଏ କରିପାରିବେ ଓଜେଇରେ। ଓକେ, ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସିକ୍ସ ସେମିଷ୍ଟର ହେଇଛି କିମ୍ବା ଆଗରୁ ଡିପ୍ଲୋମାରେ ପାସ୍ ଆଉଟ୍ ହେଇସାରିଛନ୍ତି, ସେଇମାନେ କେବଳ ଓଜେଇରେ ଆପ୍ଲାଏ କରିକି ଡିପ୍ଲୋମା କରିପାରିବେ। କାହିଁକି ନା ସେମାନେ ଡିପ୍ଲୋମା ତାଙ୍କର ଲେଟରାଲ୍ ଏଣ୍ଟ୍ରିରେ ହେବ, 3 ବର୍ଷିଆ ଡିପ୍ଲୋମା ହେବ। ଓକେ, ତ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ କ'ଣ କରିବେ ନା ଓଜେଇ ଥ୍ରୋରେ ଆପ୍ଲାଏ କରିକି ଡିପ୍ଲୋମା କରିବେ। ଓକେ, ନା ସରି, ବିଟେକ୍ କରିବେ। ମୁଁ ଡିପ୍ଲୋମା କହୁଥିଲି, ବିଟେକ୍ କରିବେ ଆପଣମାନେ। ଯେଉଁମାନେ ଡିପ୍ଲୋମା କରିକି ଆପଣମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ଓଜେଇ ଥ୍ରୋରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଯେଉଁମାନେ +2 କରିଛନ୍ତି, ଓକେ, +2 କରିସାରିଛନ୍ତି କିମ୍ବା +2 ସେକେଣ୍ଡ ଇୟର୍ରେ ଏବେ ଅଛନ୍ତି, ତାଙ୍କର ଏକ୍ଜାମ୍ ସରିନାହିଁ, ଓକେ, କିମ୍ବା ସରିଯାଇଛି, ସେମାନଙ୍କର ରେଜଲ୍ଟ ଆସିବା ବାକି ଅଛି, ସେଇ ପିଲାମାନେ କ'ଣ କରିବେ ନା ଜେଇଇ ମେନ୍ରେ ଆପ୍ଲାଏ କରିବେ। ଓକେ, ଜେଇଇ ମେନ୍ ଥ୍ରୋରେ ଆପ୍ଲାଏ କରିକି ସେମାନେ ବିଟେକ୍ କରିବେ। ବିଟେକ୍ର କେତେ ବର୍ଷ ତାଙ୍କର ଅଛି ନା 4 ବର୍ଷ ତାଙ୍କର ବିଟେକ୍ ଅଛି। ତ ସେଇଟା ସେମାନେ ଫ୍ରେଶ୍ ବିଟେକ୍ କରିବେ। ଯେମିତିକି ଡିପ୍ଲୋମା ପିଲାମାନେ କରିବେ ବିଟେକ୍, ସେମାନଙ୍କର କେତେ ବର୍ଷ ନା 3 ବର୍ଷ। ତ ଡିପ୍ଲୋମା 3 ବର୍ଷ, ବିଟେକ୍ 3 ବର୍ଷ, ଟୋଟାଲ୍ କେତେ ବର୍ଷ ହେଲା ପିଲାମାନେ ନା 6 ବର୍ଷ। ସେଇଭଳିଆ +2 ପରେ ଯେଉଁମାନେ ବିଟେକ୍ କରିବେ, +2 ତାଙ୍କର 2 ବର୍ଷ, ବିଟେକ୍ ହେଲା ଏଠି 4 ବର୍ଷ, ସେଇ 6 ବର୍ଷ। ସେମାନଙ୍କୁ ଏଠି ବି 6 ବର୍ଷ ଦେବା ପାଇଁ ପଡ଼ିବ, ସେଠି ବି ସେଇ 6 ବର୍ଷ ଦେବା ପାଇଁ ପଡ଼ିବ। ତ ଯେଉଁ ପିଲାମାନେ ପଚାରୁଥିଲେ, ସାର୍, ଆମେ ଜେଇଇ ମେନ୍ ଆପ୍ଲାଏ କରିବା ନା ଓଜେଇରେ ଆପ୍ଲାଏ କରିବା, କେଉଁଠାରେ ଆପ୍ଲାଏ କରିବା? ତ ଦେଖନ୍ତୁ ପିଲାମାନେ, ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା କଣ୍ଟିନ୍ୟୁ କରୁଛନ୍ତି, ସେଇମାନେ ଓଜେଇରେ ଆପ୍ଲାଏ କରନ୍ତୁ। ଓଜେଇ ତ ଆପ୍ଲାଏ ସରିସାରିଲାଣି। ଏବଂ ଯେଉଁମାନେ +2 କରିଛନ୍ତି, +2 ସାଇନ୍ସ, ଓକେ, ସେଇ ପିଲାମାନେ କ'ଣ କରିବେ ନା ଜେଇଇ ମେନ୍ରେ ଆପ୍ଲାଏ କରନ୍ତୁ। ସେକେଣ୍ଡ ଫେଜ୍ର ଡେଟ୍ ଆସିଯାଇଛି, କେବେଠୁ ଆରମ୍ଭ ସେଟା ମଧ୍ୟ ଦେଖାଇଦେବି। ଆପଣମାନେ ଯେଉଁମାନେ ବି ବିଟେକ୍ କରିବା ପାଇଁ ଚାହୁଁଛନ୍ତି +2 ପରେ, ସେମାନେ ଜେଇଇ ମେନ୍ରେ ଆପ୍ଲାଏ ନିହାତି କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ନୋଟିସ୍ଟି। ଦେଖନ୍ତୁ, ଲେଖା ହେଇଛି କ'ଣ ନା in continuation of the public notice dated 1 March 2022, the National Testing Agency is now inviting online application form for Joint Entrance Examination Main 2022 session 2. The schedule is for the given below. ତ ଆପଣମାନଙ୍କର ସେସନ୍ 1ର ଫର୍ମ ଫିଲ୍ଅପ୍ ସରିଯାଇଛି। ଓକେ, ତ ଏଇଟା ସେସନ୍ 2 ଆରମ୍ଭ ହେଉଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, +2ର ଏକ୍ଜାମ୍ ଦେଇସାରିଛନ୍ତି, ତାଙ୍କ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଓକେ, ସେଇମାନେ ସେସନ୍ 2ରେ ଆପ୍ଲାଏ ନିହାତି କରନ୍ତୁ। ଏବଂ ଯେଉଁମାନେ ଆଗରୁ ମଧ୍ୟ +2 କରିଛନ୍ତି, ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ମଧ୍ୟ ଏଇଥିରେ ଆପ୍ଲାଏ ନିହାତି କରନ୍ତୁ। ତ ଦେଖନ୍ତୁ, ତାର ଏକ୍ଜାମ୍ର ଡେଟ୍ କେବେ ରହିଛି। ଏକ୍ଜାମ୍ ସେସନ୍ ହେଲା JEE Main 2022 session 2, date of examination. ଏଇ ସେସନ୍ 2ର ଏକ୍ଜାମ୍ କେବେ ହେବ ନା ଜୁଲାଇ ମାସରେ ହେବ। 21, 22, 23, 24, 25, 26, 27, 28, 29, 30, ଏତିକି ଦିନ ଆପଣମାନଙ୍କର ଏକ୍ଜାମ୍ ହେବ। Then submission of application form online.
ଅନଲାଇନ୍ରେ ଆପଣମାନଙ୍କୁ ଫର୍ମ ପକାଇବାର ଡେଟ୍ କେବେ ରହିଛି ନା 1 ଜୁନ୍ରୁ ଆରମ୍ଭ କରିକି 30 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ପକାଇ ପାରିବେ। ଓକେ, ଦେନ୍ ଦେଖନ୍ତୁ, last date for payment application fee 30 June 2022 up to 11:50 PM ପର୍ଯ୍ୟନ୍ତ ଆପଣମାନେ ସେଇଟା ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ଆପଣମାନଙ୍କର 30 ଜୁନ୍ ରହିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ ନ କରିଛନ୍ତି, ବିଟେକ୍ କରିବା ପାଇଁ ଚାହୁଁଛନ୍ତି, +2 ପାସ୍ ଆଉଟ୍ ହେଇଯାଇଛନ୍ତି କିମ୍ବା +2ର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନେ ନିହାତି ଯାଇକି ଜେଇଇ ମେନ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନଙ୍କର 30 ଜୁନ୍ ରହିଛି। ଦେଲେ ଯାଇକି ଆପଣମାନେ ବିଟେକ୍ କରିପାରିବେ, ନହେଲେ ବିଟେକ୍ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ କ'ଣ ଲେଖାହେଇଛି ନା the dates of advance intimation, examination city, downloading of admit card and declaration of the result will be displayed on JEE Main portal in due courses. Okay, ତ ଯେତେବେଳେ ଆପଣମାନଙ୍କର ଟାଇମ୍ ଆସିଯିବ, ସେତେବେଳେ ଆପଣମାନଙ୍କର ଏକ୍ଜାମ୍ ସିଟି, ଆଡ଼ମିଟ୍ କାର୍ଡ଼ ଏବଂ ସମସ୍ତ ଡିଟେଲ୍ସ ସେଇଠୁ ଆପଣମାନେ ପାଇଯାଇପାରିବେ। The candidate who have applied and successfully paid the examination fee for JEE Main 2022 session 1 and want to appear for JEE Main 2022 session 2 are requested to log in with their previous application number and password in session 1. They may be choose the paper, medium, examination city, session 2 and pay the examination fee. ଯେଉଁମାନେ ଫାଷ୍ଟ ଆପ୍ଲାଏ କରିଥିଲେ, ସେସନ୍ ୱାନ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ସେସନ୍ ଟୁ ପାଇଁ ଆପ୍ଲାଏ କରିପାରିବେ। ସେଇ ID password ପାଇଁ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ଆପଣମାନେ ଚୁଜ୍ କରିବେ ସେସନ୍ ଟୁ ପାଇଁ, ଦେନ୍ ସେଇଠି ପେମେଣ୍ଟ ଆଉ ଥରେ ଦେବେ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା those candidate who have not apply earlier need apply fresher per the schedule given. For details, candidate may be refer to Annex 1. ତ ଆପଣମାନେ କେଉଁଠି ଯାଇକି ଆପ୍ଲାଏ କରିପାରିବେ ନା ww.nta.nic.in କିମ୍ବା ଏଇସବୁ ୱେବସାଇଟ୍ ଦେଇଛି, ସେଇ ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତ ଦେଖିବା ଚାଲନ୍ତୁ କ'ଣ ଲେଖା ହେଇଛି ଦେନ୍ ଏନେକ୍ସ ୱାନ୍ରେ ନା existing candidate, that candidate register for session 1 and paid fee for consideration for session 2. ତ already register candidate session 1 is existing candidate for the session 2 for courses paper, medium, question paper, examination city, fee payment. ଏତିକି ଜିନିଷ ସେମାନଙ୍କୁ କରିବା ପାଇଁ ପଡ଼ିବ, ଯେଉଁମାନେ ଆଗରୁ ସବୁ କାମ କରିସାରିଛନ୍ତି ବା ସେସନ୍ ୱାନ୍ରେ ସମସ୍ତ ଡିଟେଲ୍ସ ଭରିକି ସେମାନେ ସେସନ୍ ୱାନ୍ରେ ଆପ୍ଲାଏ କରିଥିଲେ। ଦେନ୍ ଫର୍ ନ୍ୟୁ କ୍ୟାଣ୍ଡିଡେଟ୍ ଆପଣମାନଙ୍କୁ ଆଉ ଥରେ ସମସ୍ତ ପ୍ରୋସେସ୍ ସେସନ୍ ୱାନ୍ରେ ଯାହା ଯାହା କରିଥିଲେ, ସେଇଗୁଡ଼ିକୁ କରିବା ପାଇଁ ପଡ଼ିବ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଥିଲି। ବହୁତ ସାରା ପିଲାମାନେ ବ୍ୟସ୍ତ ହୋଇପଡ଼ୁଥିଲେ ବିଟେକ୍ କେମିତି କରିବେ। ସେସନ୍ ଟୁ ପାଇଁ ଆପଣମାନଙ୍କର ଆସିଯାଇଛି ଅପଡ଼େଟ୍। ଯଥାଶୀଘ୍ର ଆପଣମାନେ ଯେଉଁମାନେ +2 କରିଛନ୍ତି, ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଯାଇକି ଆପ୍ଲାଏ କରିଦିଅନ୍ତୁ ଜେଇଇ ମେନ୍ରେ। ଓକେ, ତ ପିଲାମାନେ ରହିଲି, ପୁଣି ଦେଖାବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।